କରୋନା ଭାଇରସକୁ ନେଇ ମଣିଷ ସମାଜ ଭୟଭୀତ ହେଉଥିବା ବେଳେ ଏବେ ଜୀବଜନ୍ତୁଙ୍କୁ ଅଜଣା ରୋଗ ଗ୍ରାସ କରିଛି। ଗତ 15 ଦିନ ଭିତରେ 114 ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲା ରାଣୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ସାମପଦର ଗାଁରେ ବ୍ୟାପିଛି ଏହି ଅଜଣା ରୋଗ। ଏହି ଘଟଣା ପରେ ଗାଁର 22 ଜଣ ଭୂମିହୀନ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରତିଦିନ ଛେଳି ମେଣ୍ଢାଙ୍କ ମୃତ୍ୟୁକୁ ନେଇ ସେମାନେ ଏକଦମ ଭାଙ୍ଗି ପଡ଼ିଛନ୍ତି।
ଗୋଟେ ପଟ ଭିତରନୁ ସବୁ ମରିଗଲା, ଖତମ ହେଇଗଲା। ଫେର୍ ରୋଗ ଧରଲା କି ବେମାର ଧରଲା ଯେ ତାକେ କରି ଦେଖୁନୁ, ଏ ଉପାୟ ବି କରି ଦେଖୁନୁ, ଡାକ୍ତର ଫାକ୍ତର ଲଗେଇ ବି ଦେଖିଲି, ନେଇ ହେଲା। ସିଂହନ ବାର ହଗେ ମୁତେ ହେଲା, ଝାଡ଼ା ହେଲା, ମରିଗଲା।
ପଶୁ ଡକ୍ଟରମାନକେ ବି ଆମେ ଡାକିଲେ ବି ସେମାନେ ବି ନେଇ ଆସିବାର। କମ୍ ସେ କମ୍ ବି 100 ପଟ ହିସାବରେ ଆମେ ଜଣେ ଗୋଟେ ଛେଳି ମେଢ଼ା, ଗୋଟେ ଛେଳି ହିସାବରେ ଯଦି 5,000 ଟଙ୍କା ଧରମୁ ବେଲେ 5 ଲାଖ ଟଙ୍କା ହେତା। ତ ଆମେ ଚାହୁଁଛୁ ଯେ ସରକାର କିଛି ଗୋଟେ ଆମକେ କିଛି ପଦକ୍ଷେପ ନିଅନ୍।
ସାମପଦର ଗାଁଟି ପାହାଡ଼ ଶିଖରରେ ଅବସ୍ଥିତ। ବ୍ଲକ ହେଡକ୍ୱାର୍ଟର ଠାରୁ 12 କିଲୋମିଟର ଏବଂ ଜିଲ୍ଲା ହେଡକ୍ୱାର୍ଟର ଠାରୁ 82 କିଲୋମିଟର ଦୂରରେ। ଚାଷୀମାନେ ଏକାଠି ହୋଇ ଭେଟେନାରୀ ଷ୍ଟାଫ୍କୁ ଅବଗତ କରାଇଥିଲେ ମଧ୍ୟ ଏଯାଏଁ ସେମାନଙ୍କର ଦେଖା ଦର୍ଶନ ନାହିଁ। ଗାଁ ଲୋକେ ନିବେଦନ କରିଛନ୍ତି, ଭେଟେନାରୀ ଷ୍ଟାଫ୍ ଆସି ଛେଳି ଓ ମେଣ୍ଢାଙ୍କ ଜୀବନ ରକ୍ଷା କରନ୍ତୁ, ନଚେତ୍ ସେମାନଙ୍କ ବେଉସା ବୁଡ଼ିଯିବ। ଏହି ଛେଳି ମେଣ୍ଢା ଚାଷ ହିଁ ସେମାନଙ୍କ ଜୀବନ ଜୀବିକା। ଯଦି ଏହି ଅଜଣା ରୋଗ ସେମାନଙ୍କ ଚାଷକୁ ଉଜାଡ଼ି ଦିଏ, ତେବେ ସେମାନେ ବଞ୍ଚିବେ କେମିତି?